ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଋଷ ଏବଂ ୟୁକ୍ରେନ ସହ ଯୁଦ୍ଧ ଚାଲିବା ପରେ ପ୍ରଥମ ଥର ପାଇଁ ଗତକାଲି ରାତିରେ ମୋଦି ପୁଟିନଙ୍କ ସହ କଥା ହୋଇଥିଲେ। ଦୁଇ ଦେଶର ପ୍ରମୁଖ ନେତା ପାଖାପାଖି 25 ମିନିଟ୍ ଧରି ଫୋନ୍ରେ କଥା ହେଉଥିବା ସୂଚନା ମିଳିଛି। ତେବେ ଏହି ସମୟରେ ମୋଦି ଯୁଦ୍ଧ ରୋକିବାକୁ ପୁଟିନଙ୍କୁ କହିଥିବା ସୂଚନା ମିଳିଛି। ଏବେ ଯେଉଁ ସ୍ଥିତି ଉପୁଜିଛି, ସେ ନେଇ ଉଭୟ ଆଲୋଚନା କରିଛନ୍ତି। ସେହି ଆଲୋଚନା ବେଳେ ପୁଟିନ ୟୁକ୍ରେନ ସହ ସାମ୍ପ୍ରତିକ ଯୁଦ୍ଧ ବିବାଦରେ ମୋଦିଙ୍କୁ ଅବଗତ କରାଇଛନ୍ତି। ସେପଟେ ଆଲୋଚନା ବେଳେ ପୁଟିନଙ୍କ ଆଗରେ ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି ମୋଦି। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ମୋଦି। ତେବେ ରୁଷିଆ ଏବଂ ନାଟୋକୁ ନେଇ ଯେଉଁ ସବୁ ବିବାଦ ରହିଛି, ତାହା ଆଲୋଚନା ମଧ୍ୟରେ ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତକାଲି ନୂଆଦିଲ୍ଲୀରେ ଥିବା ୟୁକ୍ରେନ ଦୂତାବାସ ରୁଷିଆ ରାଷ୍ଟ୍ରପତିଙ୍କ ସହ ମୋଦି କଥା ହୁଅନ୍ତୁ ବୋଲି ନିବେଦନ କରିଥିଲେ। ଏହାପରେ ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଥିଲେ। କ୍ୟାବିନେଟ୍ ଅନ୍ ସିକ୍ୟୁରିଟିର ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ୟୁକ୍ରେନ ରୁଷ ବିବାଦ ଯୋଗୁଁ ଅର୍ଥନୈତିକ ପ୍ରଭାବ ଓ ଅଶୋଧିତ ତୈଳ ଦରକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମ ପାଖରେ କୌଣସି ବିକଳ୍ପ ନଥିଲା, ଆମର ଅସ୍ତିତ୍ୱ ବିପଦରେ ଥିଲା, ତେଣୁ ଆମେ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି। କିନ୍ତୁ ବିଶ୍ୱର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବାକୁ ରୁଷ ଚାହେଁ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନର 13ଟି ପ୍ରମୁଖ ସହର ଦୋହଲି ଉଠିଛି। ସାରା ବିଶ୍ୱର ନେତା ଏକପାଖିଆ ଆକ୍ରମଣକୁ ଘୋର ନିନ୍ଦା କରିଥିଲେ ବି ଏଥିପ୍ରତି କୌଣସି ପ୍ରକାରର କର୍ଣ୍ଣପାତ କରିନାହାନ୍ତି ପୁଟିନ। ତେବେ ଏହି ଯୁଦ୍ଧକୁ ନେଇ ଆମେରିକା କହିଛି, ଏହାପରେ ଯାହା ବି ଘଟିବ ସେଥିପାଇଁ ଦାୟୀ ରହିବ ରୁଷିଆ। ସେହିଭଳି ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଓ ଅନ୍ୟ ପ୍ରମୁଖ ନାଟୋ ଦେଶମାନେ ଏଭଳି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହ ମିଳିତ ଭାବେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଚୀନ କିନ୍ତୁ ରୁଷିଆର ସମର୍ଥନରେ ବାହାରିଛି। ଅନ୍ୟପଟେ ୟୁକ୍ରେନ ଆତ୍ମସମର୍ପଣ ନ କରି ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ରୁଷକୁ ପରିଣାମ ଭୋଗିବାକୁ ହେବ। ଏଥିପାଇଁ ଜି-7 ଦେଶ ଏକାଠି ହୋଇଛନ୍ତି। ରୁଷର ସମସ୍ତ ଦାବିକୁ ଖଣ୍ଡନ କରିଛନ୍ତି ବାଇଡେନ। ଏଥିସହ ରୁଷର ଚାରୋଟି ବଡ଼ ବ୍ୟାଙ୍କ ଉପରେ କଟକଣା ଲଗାଯାଇଛି। ଅନ୍ୟ କଟକଣା ଲଗାଇ ରୁଷର ବ୍ୟବସାୟ ୟୁରୋ ଓ ଡଲାରରେ ସୀମିତ ରଖିଛନ୍ତି। ତେବେ ପୁଟିନଙ୍କ ସହ ତାଙ୍କର କଥା ହେବାର କୌଣସି ଯୋଜନା ନାହିଁ। ପୁଟିନ ପୂର୍ବ ସୋଭିଏତ ସଂଘକୁ ପୁନର୍ବାର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, କିନ୍ତୁ ପୁଟିନଙ୍କର ଏହି ଆଶା କେବେ ବି ପୂରଣ ହେବନି। ରୁଷ ବିରୋଧରେ ନାଟୋ ମଜବୁତ ହେବ, ଏଥିପାଇଁ ଜର୍ମାନୀକୁ ଆମେରିକା ଅତିରିକ୍ତ ଫୋର୍ସ ପଠାଯିବ ବୋଲି ବାଇଡେନ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେରିକା ୟୁକ୍ରେନକୁ ସେନା ପଠାଇବ ନାହିଁ। ଏହାର ଅର୍ଥ ୟୁକ୍ରେନ ସେନାକୁ ରୁଷ ବିରୋଧରେ ଲଢ଼ିବାକୁ ହେବ। ନାଟୋ ଦେଶର ସମର୍ଥନ ୟୁକ୍ରେନ ସହିତ ରହିଛି। ଏହି ସମୟରେ ଆମ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି ବାଇଡେନ କହିଛନ୍ତି। ସେଇ ରୁଷ ୟୁକ୍ରେନ ଉପରେ ସାଇବର ଆଟାକ୍ କରୁଛି, ଯାହାର କଡ଼ା ଜବାବ ଦେବାକୁ ଆମେରିକା ପ୍ରସ୍ତୁତି କରିଛି ବୋଲି ସେ କହିଛନ୍ତି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.